ସମସ୍ତେ ୱେଟ୍ କରିକି ବସୁନା OSSSC combine exam result କୋଉ ଦିନ ପବ୍ଲିଶ ହେଇଯିବ, because ଏତେ ବଡ଼ ଏକ୍ଜାମ୍ ଥିଲା। ତା ସହିତ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର OSSSCର ମେନସନ୍ କରାଯାଇଥିଲା, ଆପଣଙ୍କର ମେ ମାସରେ ପବ୍ଲିଶ କରାଯିବ ରେଜଲ୍ଟ। ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତାପରେ ଦେଖିପାରୁଥିବେ ଜୁନ୍ରେ ଆପଣଙ୍କର ଫିଜିକାଲ କଣ୍ଡକ୍ଟ କରାଯିବ। ଏଠି କ୍ଲିୟରଲି ଦେଖିପାରୁଥିବେ, ଏଠି date of publication short listed କ୍ୟାଣ୍ଡିଡେଟ୍ଙ୍କର। ତାପରେ ଫିଜିକାଲ ଟେଷ୍ଟ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଆପଣଙ୍କର କୋଉଥିରେ ଜୁନ୍ରେ କଣ୍ଡକ୍ଟ କରାଯିବ, ମେରେ ରେଜଲ୍ଟ ବାହାରିବ। ଡେଫିନେଟଲି ସମସ୍ତେ ୱେଟ୍ କରିକି ବସିଛ। ଆଉ ଗୋଟେ କଥା ୟାର, ଏତେ କନଫ୍ୟୁଜନ ଆପଣଙ୍କ ମାଇଣ୍ଡରେ ଚାଲିଛି, କୋଉ କେତେ କଟଅଫ୍ ଯିବ, ନିଜେ ଯେଉଁ ସ୍କୋର କରିଛ ସେଇଟା ସେଫ୍ ଅଛି କି ନାହିଁ। କିଛି ପିଲା ତିନିଟା ପୋଷ୍ଟ ପାଇଁ ଏଲିଜିବଲ୍, ଆଉ କିଛି ପିଲା ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ୍ ନୁହଁ, ମାନେ ହାଇଟ୍ ଅନୁସାରେ। ତ ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଆଉ ଯେଉଁମାନେ ଫିଜିକାଲ ପାଇଁ ଭାଇ ଏବେ ବି ମାଇଣ୍ଡରେ ନେଇନ, ଦୟାକରି ମାଇଣ୍ଡରେ ନେଇଯାଅ। ଯେଉଁମାନଙ୍କୁ ଲାଗୁଛି ମୋ ସ୍କୋର ଫିଜିକାଲ ଭିତରେ ଆସିବ ଆଉ ଫିଜିକାଲ ମୋର ହାଇଟ୍ ଫାଇଟ୍ ସବୁତକ ଠିକ୍ଠାକ୍ ଅଛି, ଡେଫିନେଟଲି ଫିଜିକାଲ ଏବେଠୁ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଏ ଭ୍ୟାକେନ୍ସି ବାହାରିଥିଲା ବୋଲି କିଛି ପିଲା ଭୁଲି ବି ସାରିଲେଣି ୟାର, ମାନେ ନିଜେ ଏକ୍ଜାମରେ ଏତେ ବଡ଼ ଭଲ ସ୍କୋର କରିକି 120, 130, 140 କରିକି ଭୁଲିଗଲେଣି ୟାର ଟୋଟାଲ ଏକ୍ଜାମ ଦେଇଥିଲେ ବୋଲି। ଏମିତି ହେଇଯାଏ, ବଟ୍ ଏତେ ଡିଲେ ହେବା କଥା ନୁହଁ। ଆପଣ ଏଠି କ୍ଲିୟରଲି ମେନସନ୍ କରିଛି ମେ ମାସରେ। ଆଜି ଦେଖିପାରୁଥିବେ ଆଜି 15 ତାରିଖ ପହଞ୍ଚିଲାଣି। ମୁଁ ଆଶା କରିବି ଯେ ଜଲ୍ଦି ୟାର ପବ୍ଲିଶ କରିଦିଅନ୍ତୁ। ଯଦି ଯେତେ ଡିଲେ ହେବ ୟାର, ସେତେ ଡିଫିକଲ୍ଟ ସିଚୁଏସନ୍ ଆପଣମାନଙ୍କ ପାଇଁ ବନିଯିବ, ସେଇଟା ମୁଁ ବୁଝିପାରୁଛି। ତ ଓକେ, ଓବିୟସଲି ୟାର OSSSC ବୁଝିବା କଥା, ମେ ମାସରେ ଆପଣଙ୍କ ରେଜଲ୍ଟ କାଢ଼ିବା କଥା, because ଆପଣଙ୍କର 31 ତାରିଖରେ, ଜାନୁଆରୀ 31 ତାରିଖରେ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ତ ଆଶା କରୁଛି ମେରେ ପବ୍ଲିଶ କରିଦିଅନ୍ତୁ, ମନ୍ଥ ଏଣ୍ଡ ପଛେ ହଉ ପଛେ ପବ୍ଲିଶ କରିଦିଅନ୍ତୁ। ତାପରେ ଆପଣଙ୍କ ଜୁନ୍ରେ ଆପଣଙ୍କ ଫିଜିକାଲ ଟେଷ୍ଟ ପାଇଁ ଡକାଯାଉ। ମେନ୍ କଥା ଏଠି ଆପଣଙ୍କୁ ଗୋଟେ ଜିନିଷ କହିବି, ମ୍ୟାକ୍ସିମମ୍ ପିଲା ଯେଉଁ ଫିଜିକାଲ ଟେଷ୍ଟ କଥା ଏଠି ରହିଲା, ଯଦି ଆପଣ ମ୍ୟାକ୍ସିମମ୍ ପିଲା ଏଠି ଅଛନ୍ତି ଏଲିଜିବଲ୍ କେବଳ ତିନିଟା ପୋଷ୍ଟ ପାଇଁ, ସେମାନଙ୍କର ହାଇଟ୍ ନଥିବ କି କିଛି ରିଜନ୍ ଯୋଗୁଁ ସେ ଓନ୍ଲି ଫୋକସ୍ କରୁଛନ୍ତି ତିନିଟା ପୋଷ୍ଟ ପାଇଁ, ତ ଡେଫିନେଟଲି ସେମାନେ ପୁରା କନଫ୍ୟୁଜନ୍। ଯଦି ସେମାନଙ୍କ ନାଁ ଫିଜିକାଲ ଆସିଲା, ସେମାନେ କ'ଣ କରିବେ? ଡେଫିନେଟଲି ବହୁତ ଡିଫିକଲ୍ଟ ସିଚୁଏସନ୍ ହେବ। ଆଉ ଗୋଟେ କଥା ୟାର, ଯେଉଁ ଫିଜିକାଲ ପାଇଁ ଆପଣ ଯେଉଁ ଫରେଷ୍ଟ ଗାର୍ଡ ରହିଲା, ଏକ୍ସାଇଜ କନଷ୍ଟେବଳ ରହିଲା, ସେଠି ଭ୍ୟାକେନ୍ସି ଖାଲି ହିଁ ରହିଯିବ ଯଦି ସେମାନେ ଅଧିକ ପିଲାକୁ ପିକ୍ ନ କଲେ। ଡେଫିନେଟଲି ଭ୍ୟାକେନ୍ସି ତ ଫିଲ୍ଅପ୍ ହେଇପାରିବନି କମ୍ପଲସରି, because ସମସ୍ତେ ଫିଜିକାଲ ଦେଇପାରିବେନି, ଏଇଟା ୟାର ସମସ୍ତେ ଜାଣିଛନ୍ତି। ସେଥିପାଇଁ ୟାର ଭ୍ୟାକେନ୍ସି ଫିଲ୍ଅପ୍ ରହିବ, ସେଥିପାଇଁ ଫିଜିକାଲ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବେ। ଯଦି ବା ବାଇଚାନ୍ସ ଆପଣଙ୍କର ଫରେଷ୍ଟ ଗାର୍ଡ ଆଉ ଆପଣଙ୍କ ଏକ୍ସାଇଜ କନଷ୍ଟେବଳ ଯଦି ଆପଣଙ୍କର ଜବ୍ କରିବାର ଇଚ୍ଛା ଅଛି, କିଛି ପିଲାଙ୍କର ଇଚ୍ଛା ଥାଏ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜରେ, ସେମାନେ ତ ୟାର ସେମାନେ ଫିଜିକାଲ ପାଇଁ ରେଡି ଅଲରେଡି ହେଉଥିବେ। ଯେଉଁମାନେ ଆପଣଙ୍କ ଡିଫେନ୍ସ ଲାଇନରେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ତ ଭାଇ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ କଥା କହୁଛି ୟାର, ମୋର ଗୋଟେ ବ୍ୟାଚ୍ ଚାଲିଛି, ଏସର ପ୍ରମୋସନ ନୁହଁ ୟାର, କହିଦେଉଛି, କିଛି ପିଲା ଇନଫର୍ମେସନ୍ ଜାଣିନଥାନ୍ତି। ଓକେ, ଏସର 2020ର ଗୋଟେ ଫାଇନାଲ ବ୍ୟାଚ୍ ଚାଲିଛି, ଆପଣ ଆସି ଜଏନ୍ କରିପାରିବେ। ସେ ବ୍ୟାଚ୍ ବିଷୟରେ ମୁଁ ଗୋଟେ ମିନିଟ୍ କହିଦେବି, ଯେଉଁମାନଙ୍କୁ ଶୁଣିବା ନାହିଁ ସ୍କିପ୍ କରିକି ଆଗକୁ ଯିବେ। ଫିଜିକାଲ ବିଷୟରେ ମୁଁ ଛୋଟିଆ ଜିନିଷ ଆପଣଙ୍କୁ ଇନଫର୍ମେସନ୍ ଦେବି। ମନେ ରଖିବେ, ମୋର ଗୋଟେ ଯେଉଁମାନେ ଏଏସ୍ଓ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋର ଗୋଟେ କୁଇଜ୍ ବ୍ୟାଚ୍ ଚାଲିଛି, ଟେଲିଗ୍ରାମରେ କୁଇଜ୍ ବ୍ୟାଚ୍ ଚାଲିଛି, because ହ୍ୱାଟ୍ସଆପ୍ରେ କୁଇଜ୍ ବ୍ୟାଚ୍ କରିବା ପସିବଲ୍ ନାହିଁ। ଗୋଟେ ଟାଇମ୍ରେ 200 ପିଲା ଆନ୍ସର ଦେଲେ ମୁଁ ସେଠି କୋଶ୍ଚିନ୍ କ'ଣ ଡିସ୍କସନ୍ କରିବି? ସେଥିପାଇଁ ଟେଲିଗ୍ରାମରେ ସବୁତକ ପୋଲ୍ରେ ମୁଁ କୋଶ୍ଚିନ୍ ପକେଇ ଦେଉଛି। କୁଇଜ୍ ଆପଣଙ୍କ ଡେଲି କଣ୍ଡକ୍ଟ କରାଯାଉଛି, ମନେ ରଖିବେ 3ଟା PMରେ ଆଉ 9ଟା PMରେ। ଆପଣଙ୍କୁ ଏଇଟା ପେଡ୍ ବ୍ୟାଚ୍ ରହୁଛି। ଫାର୍ଷ୍ଟ କଥା, ପେଡ୍ ବ୍ୟାଚ୍ ରହୁଛି, ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଏଇ ଯେଉଁ ନମ୍ବର ଦିଆଯାଇଛି, ଏଠି ଫୋନ୍ ପେ ହେଇଗଲା, ଆପଣ ପେଟିଏମ୍ରେ ପେ କରିକି କିମ୍ବା ଆପଣ ଯଦି କୌଣସି ଇନଫର୍ମେସନ୍ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କିମ୍ବା ଏଥିରେ ଆପଣ କଲ୍ କରିପାରିବେ, ବୁଝିପାରିବେ। ମେନ୍ କଥା, ଆପଣଙ୍କ ପାଇଁ ଯଦି ପଇସା ନାହିଁ, ଫାର୍ଷ୍ଟ କଥା ହେଉଛି ଏଇଟା କୌଣସି ମୁଁ ବିଜନେସ୍ ଆକାରରେ କହୁନି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଜଏନିଂ ଫି ତ 149 ଅଛି, ଆପଣଙ୍କ ପାଖରେ ଯଦି 149 ଅଛି, ଆପଣ ଯଦି ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ଠାକ୍ ଅଛି, ଡେଫିନେଟଲି ପେ କରନ୍ତୁ, because ମୋର ସେଠି ବହୁତ କିଛି ପରିଶ୍ରମ ରହୁଛି। ଆପଣଙ୍କ ପାଖରେ ଯଦି ପଇସା ଅଛି, ଠିକ୍ ଅଛି, ଆପଣଙ୍କ ପାଖରେ 50 ଟଙ୍କା, 60 ଟଙ୍କା ଆକାଉଣ୍ଟ ଅଛି, ତାକୁ ବି ମୋତେ ସୋପ୍ କରିପାରିବେ, ମୁଁ ସେଠି କହିବି କିଛି ପେ କରିକି ଜଏନ୍ କରିପାରିବେ। ଯଦି ଏତେ ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ଆପଣଙ୍କ ପାଖରେ ଆକାଉଣ୍ଟରେ ଟୋଟାଲ ଜିରୋ ବାଲାନ୍ସ ଅଛି, ତଥାପି ମୁଁ ଜଏନ୍ କରିବି। ବହୁତ ପିଲାଙ୍କୁ ମୁଁ ଅଲରେଡ଼ି ଜଏନ୍ କରିସାରିଛି। ଅଲରେଡ଼ି ମୁଁ ଦେଖିପାରୁଥିବି ବ୍ୟାଚ୍ରେ 560 ପିଲା ଅଛନ୍ତି, ସେଥିରୁ ଯାହା ବି 40-50ଟା ପିଲା ସେମିତି ବି ଜଏନ୍ ହେଇଛନ୍ତି। ପଇସା ନାହିଁ, ସ୍କ୍ରିନସଟ୍ ଦେଖାନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଜଏନ୍ କରିଦେବି, ପ୍ରୋବ୍ଲେମ୍ ନାହିଁ। ପଇସା ଅଛି ତ ପେ କରିକି ଆପଣ ଜଏନ୍ କରିପାରିବେ। ଇଂଲିଶ, ଓଡ଼ିଆ, ଜିକେ ତିନିଟାକର କୁଇଜ୍ ମୁଁ କଣ୍ଡକ୍ଟ କରାଉଛି। ତ ଆଶା କରୁଛି ବୁଝିପାରୁଥିବେ। ଏ ପେଡ୍ ବ୍ୟାଚ୍ରେ ମୁଁ ନିୟରଲି ଏକ୍ଜାମ୍ ପୂର୍ବରୁ ଚାଲିବ, ଏକ୍ଜାମ୍ ଯାଏଁ ଚାଲିବ, ମାନେ ଆପଣ ଏସୋ ଏକ୍ଜାମ୍ ଯାଏଁ ଚାଲିବ। ଆଉ ଏକ୍ଜାମ୍ ପୂର୍ବରୁ ନିୟରଲି 10,000 ପ୍ଲସ୍ MCQ ଲଗେଇ ଦେଇଥିବି। କେତେଟା କହିଲି? 10,000 ପ୍ଲସ୍ MCQ definitely ପାରି କରିକି ଯିବା କଥା ଯିବି। ଆଉ ସବୁତକ ରହିବ, ଓଡ଼ିଶା ଜିକେ ହେଇଗଲା, ତାପରେ ଆପଣଙ୍କର ଇଣ୍ଡିଆନ୍ ଜିକେ, ଜୋଗ୍ରାଫି, ହିଷ୍ଟ୍ରି, ଯାହା ଆପଣ ଟୋଟାଲ ସବୁତକ ଏଇ କମ୍ପ୍ଲିଟ୍ ଆପଣ କୁଇଜ୍ ପାଇଯିବେ। ତା ସହିତ ଆପଣ ସବୁତକ PDF ପାଇଯିବେ। ସବୁତକ PDF quiz ସରୁ ସରୁ ମୁଁ ଦେଇଦେଉଛି। ଆଶା କରୁଛି ଯାଇକି ଆପଣ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁମାନେ କନଫ୍ୟୁଜ୍ ଅଛ। ବାକି ରିମେନିଂ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ OSSSC ବିଷୟରେ ଏଏସ୍ର ବ୍ୟାଚ୍ରେ ଦେଖିପାରୁଥିବେ, ଏଠି ଆପଣ ଡେଲି PDF 4 ଦିନ ହେଲା ଚାଲିଛି। ତ ଡେଫିନେଟ୍ 4 ଦିନରେ 8ଟା PDF ଅଛି, ସବୁତକ ଦେଇଦେଇଛି। ଜଏନ୍ କରିପାରିବେ ୟାର, ଆପଣଙ୍କ ଇଚ୍ଛା। ଏମିତି ନାହିଁ ଯେ ଓନ୍ଲି ପେଡ୍ ବ୍ୟାଚ୍ରେ ଜଏନ୍ କଲେ ସିଲେକ୍ସନ୍ ହୁଏ। ଆପଣଙ୍କ ପାଖରେ ଯଦି କିଛି ଅଛି ତ ଦେଇକି ଜଏନ୍ କରନ୍ତୁ, ଡେଫିନେଟ୍ ସିଲେକ୍ସନ୍ ବହୁତ ପାଖକୁ ନେଇକି ଯିବି। ତ ମେନ୍ କଥା ହେଲା, ମ୍ୟାକ୍ସିମମ୍ ଯେଉଁମାନେ ନୋଟିଫିକେସନ୍ ପଢ଼ିନ, ଟିକେ ଦୟାକରି OSSSC combine ନୋଟିଫିକେସନଟା ପୁଣି ପଢ଼ିବ। ଏଠି ଲେଖା ହେଇଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଫିଜିକାଲ, ଯେଉଁ ଆପଣଙ୍କର ଏକ୍ସାଇଜ କନଷ୍ଟେବଲ ପାଇଁ ଯେଉଁ ଫିଜିକାଲ ଜିନିଷଟା ଅଛି, ଦେଖିପାରୁଥିବେ ରନିଂ ଅଛି, ରୋପ୍ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି। ଆକୁ ତ କରିବା ପାଇଁ ବାଧ୍ୟ। ତ ଆକୁ କରିବା ପାଇଁ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ ଦରକାର, ୱିଦାଉଟ୍ ପ୍ରାକ୍ଟିସ୍ରେ ହେବନି। ଆଉ କୋଉ ବି ପିଲା ଭାବିବେନି ଯେ 10-15 ଦିନ ପ୍ରାକ୍ଟିସ୍ କରିକି ପଳେଇଲେ ଆପଣଙ୍କର ଏମିତି କିଛି ହେଇଯିବ, ଜମା ବି ନୁହଁ। ଲାଷ୍ଟକୁ ଆପଣ ସିଲେକ୍ସନ୍ କଟି ଯାଇପାରନ୍ତି। ଦେଖିପାରୁଥିବେ ଟାଇମିଂ ୱାଇଜ୍ ଏଠି ଆପଣ ଡିଷ୍ଟାନ୍ସ ବି 1.6 କିଲୋମିଟର।
ଟାଇମ୍ ୱାଇଜ୍ ମାନେ 6 ମିନିଟ୍ 30 ସେକେଣ୍ଡରେ କଭର କରିବା ପାଇଁ ଅଛି। ତ ଭାବିପାରୁଥିବେ, ଆକୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କଲେ ହେବ। ଯେଉଁମାନେ ଭାବୁଛ ନିଜ ସ୍କୋର, ବର୍ତ୍ତମାନ ଆପଣଙ୍କର ସ୍କୋର ତ ମୁଁ ଡିଫାଇନ୍ କରିପାରିବିନି, because cut off କ'ଣ ବନିବ ସେଇଟା ପରେ ଜଣାପଡ଼ିବ, ତା ଭିତରେ ପ୍ରେଡିକ୍ସନ୍ ମୁଁ ମାରିପାରିବିନି। ବଟ୍ ଲାଗୁଛି ନିଜ ସ୍କୋର ଯଦି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା କି ଆପଣଙ୍କର ହେଲା ଏକ୍ସାଇଜ୍ କନଷ୍ଟେବଲ ପାଇଁ ଯଦି ସେ ଭିତରେ ଲାଇକ୍ କରିଗଲା, ତ ଡେଫିନେଟଲି ଆପଣ ଫସିଯିବେ। ସେଥିପାଇଁ କହୁଛି ୟାର, ଏବେଠୁ ଷ୍ଟାର୍ଟ କରନ୍ତୁ। ବେଶୀ ନାହିଁ ୟାର, ଦିନକୁ ଅଧରୁ ମାନେ ଅଧଘଣ୍ଟାରୁ ଘଣ୍ଟା ତ ଟ୍ରାଏ କରିପାରିବେ ନା। ଇଭିନିଂ ହେଇଗଲା, ମର୍ଣ୍ଣିଂ ହେଇଗଲା, କୋଉଠି ଗୋଟେ ଟାଇମ୍ କାଢ଼ିକି ଏଇଟା କରିବା ପାଇଁ ପଡ଼ିବ। ନ କରିବେ ଆପଣ ହଇରାଣ ହେବେ। ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିବ, ବଟ୍ ଆପଣ ଫିଜିକାଲ ପାଇଁ ଫସିଗଲେ। ଆଉ କିଛି ପିଲା ଥିବେ ୟାର, ଏମିତି ପିଲା ଥିବେ, ହାଇଟ୍ ସେମାନଙ୍କର ହଉନଥିବ, ବଟ୍ ସେମାନଙ୍କୁ ଫିଜିକାଲ ପାଇଁ ଡକାଯାଉଥିବ। ତାମାନେ ଏଇଟା OSSSC ପୁରା ବୋକା। ଯେଉଁମାନଙ୍କର ଫିଜିକାଲ ନାହିଁ ସେମାନଙ୍କୁ ଡାକିକି, ମାନେ ଡାକି ରିଟେନ୍ ଭଲ ସ୍କୋର କରୁଛନ୍ତି, ତ ଡେଫିନେଟଲି ଭ୍ୟାକେନ୍ସି ସିଟ୍ ବନିଯିବ, ମାନେ ସିଟ୍ ପୁରା ଫିଲ୍ଅପ୍ ହେଇପାରିବନି ୟାର। ସେଥିପାଇଁ କହିବା କଥା, ମ୍ୟାକ୍ସିମମ୍ ପିଲାଙ୍କୁ OSSSC ଡାକିବା କଥା ଆପଣଙ୍କର ଫିଜିକାଲ ପାଇଁ, ମାନେ ଆଟଲିଷ୍ଟ ତ 5 ଟୁ 6 ଟାଇମ୍ ଡାକିବା କଥା। ନହେଲେ ୟାର ଭ୍ୟାକେନ୍ସି ମାନେ ସେଇଭଳିଆ ଭ୍ୟାକେନ୍ସି ଖାଲି ହିଁ ରହିବା କଥା ରହିବ। ଓକେ, ନେକ୍ସଟ ଯିବା। ଓକେ, ଆପଣ ଇଏ ତ ବୁଝିଗଲେ ଆପଣଙ୍କର କ'ଣ ହେବ। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବା ଦେଖିପାରୁଥିବେ ଏକ୍ସାଇଜ୍ କନଷ୍ଟେବଲ ରଖାହେଇଛି ରନିଂରେ 1.6 କିଲୋମିଟର, ରୋପିଂରେ 6 ମିଟର ହେଇଗଲା, ହାଇ ଜମ୍ପରେ 2.1.25 1.22 meter, long jump ଦେଖିପାରୁଥିବେ 3.6 meter, swimming ହେଲା 40 ମିଟର। ଏସବୁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଅଦରୱାଇଜ ଆପଣ ଜବ୍ ପାଇପାରିବେନି ଏତେ ସହଜରେ ଏକ୍ସାଇଜ୍ କନଷ୍ଟେବଲ। ସେମିତି ଆପଣ ଫିମେଲ୍ ପାଇଁ ମାନଙ୍କ ପାଇଁ ବି ଆସି ଦୟାକରି ଟିକେ ପଢ଼ି ନେବେ, କାରଣ ନୋଟିଫିକେସନ୍ ମ୍ୟାକ୍ସିମମ୍ ଭୁଲିକି ପଳେଇଲେଣି ଯେ ଏମିତି ଗୋଟେ ଜିନିଷ ଫିଜିକାଲରେ ବି ଅଛି। ନେକ୍ସଟ ରନିଂ ବା ଜାତୀୟ ଯାହା ଅଛି ପଢ଼ିଦେବେ। ନେକ୍ସଟ ଦେଖିପାରୁଥିବେ ମେଲ୍ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିପାରୁଥିବେ 25 କିଲୋମିଟର। 25 କିଲୋମିଟର ଚାଲିବା ଏତେ ସହଜ କାମ କି? ଯଦି ଆପଣ ପ୍ରାକ୍ଟିସ୍ ନଥିବ ତ କେବେ ବି କରିପାରିବେନି। ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା କ୍ରସ୍ କରିବା ଏତେ ସହଜ କାମ କି ଚାଲି ଚାଲି? ଏଗାରେ ଖରା ବି ହେଉଛି ଏତେ ଡିଫିକଲ୍ଟ ଆସେ। ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଠି 4 ଘଣ୍ଟା ବି ମେନସନ୍ କରାଯାଇଛି। ବାକି ଆପଣ ଏଠି ଦେଖିପାରୁଥିବେ ଆଉ ଆପଣଙ୍କ ଫିଜିକାଲ ଟେଷ୍ଟ ଆପଣ କ'ଣ ଅଛି, 16 କିଲୋମିଟର ୱାକିଂ ଝିଅମାନଙ୍କ ପାଇଁ, ଏଇଟା କ୍ଲିୟରଲି ଏଠି ମେନସନ୍ କରାଯାଇଛି। ଆଶା କରୁଛି ମୋ କଥା ବୁଝିପାରୁଥିବେ। ସେଥିପାଇଁ ୟାର ଏଇ ଜିନିଷ ଏଇ ଭିଡ଼ିଓରେ ଫୋକସ୍ ଥିଲା। ଦୟାକରି ଟିକେ ଆପଣ ଫିଜିକାଲ ପାଇଁ ରେଡ଼ି ରୁହନ୍ତୁ। ଯେଉଁମାନଙ୍କ ସ୍କୋର ଲାଗୁଛି ଯେ ମୋର ଫିଜିକାଲି ନାଁ ପଳେଇ ଆସିବ, ମୁଁ ସ୍କୋର ତ କେତେ କହିପାରିବିନି, ବଟ୍ ଯେଉଁମାନଙ୍କୁ ଲାଗୁଛି ୟାର ଫିଜିକାଲି ନାଁ ପଳେଇ ଆସିବ, ଡେଫିନେଟଲି ୟାର ଡେଲି ନା ଡେଲି କିଛି ପ୍ରାକ୍ଟିସ୍ କରନ୍ତୁ। ଯଦି ଫିଜିକାଲି ନା ଆସିଯାଇଥିବ, ଆପଣ ଯାଇ ପ୍ରାକ୍ଟିସ୍ ନଥିବ, ଆପଣ ଯଦି ଡିସ୍କ୍ୱାଲିଫାଇ ହେଇଗଲେ ଲାଷ୍ଟକୁ, ତ ଲାଭ କ'ଣ ହେଲା ୟାର? ତ ସେଥିପାଇଁ ଟିକେ ଟ୍ରାଏ କରିଦିଅନ୍ତୁ। ବାକି ନୋଟିଫିକେସନ୍ ଥରେ ଆସି ପର୍ଯ୍ୟନ୍ତ ଆପଣଙ୍କୁ କେତେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଏଠି ଆପଣଙ୍କ ଅଛି। ବାକି ଯେଉଁମାନଙ୍କର ଦେଖନ୍ତୁ ଏକ୍ସାଇଜ୍ କନଷ୍ଟେବଲ ଯଦି ଆପଣଙ୍କର ମେନ୍ ଆଉ ଓମେନ୍ର କ'ଣ କ'ଣ ମାଗିଛି, ହାଇଟ୍ ଆଉ ୱେଟ୍ ହେଇଗଲା, ଏସବୁ ଜିନିଷ ନାହିଁ, ତ ଡେଫିନେଟଲି ଆପଣ ଫିଜିକାଲ ପାଇଁ ବି ଯାଇପାରିବେନି। ଆଶା କରୁଛି ମୋ କଥା ବୁଝିଗଲେ। ସେମାନଙ୍କ ଲିଷ୍ଟ ବି ଫିଜିକାଲି ବି ଆସିପାରେ, କାରଣ OSSSC କେଉଁ ଭଳିଆ ମେରିଟ୍ ଲିଷ୍ଟ ବନଉଛି ସେଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ସେଥିପାଇଁ ଦୟାକରି ଟିକେ ଟିକେ ଫିଜିକାଲ ପାଇଁ ରେଡ଼ି ରୁହନ୍ତୁ ଆଉ ମୋଟିଭେଟେଡ୍ ରୁହନ୍ତୁ। ଆଶା କରୁଛି ଏଇ ମାସରେ ସେମାନେ ଜବ୍ ମାନେ ଏଇ ମାସରେ ମେରିଟ୍ ଲିଷ୍ଟ କାଢ଼ି ଦିଅନ୍ତୁ। ଡିଲେ କରିବେ, ଡେଫିନେଟଲି ଆମେ ବି ଫସିବା, ସେମାନେ ବି ଫସିବେ, ସବୁ ଜିନିଷ ଡିଲେ ହେଇ ଚାଲିବ ଆଉ ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ବଢ଼ି ବଢ଼ି ଚାଲିବ ସିଲେକ୍ସନ୍ ନହେଲା ଯାଏଁ। ଆଶା କରୁଛି ସବୁ କିଛି ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ରହିଲା, ମୋତେ କମେଣ୍ଟରେ କହିବେ। ଡେଫିନେଟଲି ୟାର କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ବ୍ୟାଚ୍ ଜଏନ୍ କରି ଯଦି ଇଚ୍ଛା ଅଛି କରିପାରିବେ, ସେମିତି କୌଣସି ଫୋର୍ସଫୁଲ୍।